ବର୍ଷରେ ଆକୃଷ୍ଟ କରୁଛି ତୃତୀୟ ଦିନରେ କାଶିପୁର ବ୍ଲକର ଦୁଇଟି ପର୍ଯ୍ୟଟନସ୍ଥଳୀ ଚେରକଟା ଓ ଜଲାଖୁରା। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକର ନୂଆ ବର୍ଷର ତୃତୀୟ ଦିନରେ କାଶିପୁର ବ୍ଲକର ଚେରକଟା ଓ ଜଲାଖୁରା ପର୍ଯ୍ୟଟନସ୍ଥଳୀରେ ସ୍ଥାନୀୟ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ଲୋକେ ବଣଭୋଜି ପାଇଁ ଶହ ଶହ ଲୋକେ ପହଞ୍ଚି ବଣଭୋଜି କରୁଥିବା ଦେଖିବାକୁ ମିଳିଛି। ତା ସହ ଝରଣାର କୁଳୁକୁଳୁ ନାଦ ସହ ନାଚ କରି ସଙ୍ଗୀତ କରୁଥିବା ସହ ଗାଧୋଇବାର ମଜା ଉଠାଉଛନ୍ତି। ଚେରକଟା ଜଲାଖୁରା ପ୍ରାକୃତିକ ସୌନ୍ଦର୍ଯ୍ୟମୟ ପରିବେଶ ଥିବାବେଳେ ଜଲାଖୁରା ଗ୍ରାମବାସୀଙ୍କ ଦୁଃଖ ଦୂର ହୋଇପାରୁନାହିଁ। କାରଣ ଗ୍ରାମକୁ ପକ୍କା ରାସ୍ତା ନଥିବାରୁ ଲୋକେ ଦୁଃଖ ପ୍ରକାଶ କରିଛନ୍ତି। ସେହିପରି ବଣଭୋଜି ପାଇଁ ଜଲାଖୁରାଠାରେ ଛାତ ପିଣ୍ଡି ବନାଇବା ଗ୍ରାମବାସୀ ଦାବି କରିଛନ୍ତି। ସେହିପରି ପୂଜିଶିଲ ନିକଟରେ ବିଶ୍ରାମଗାର ଓ ପିଇବା ପାଣିର ବ୍ୟବସ୍ଥା ଥିଲେ ଭଲ ହୁଅନ୍ତା ବୋଲି ଭୋଜି କରୁଥିବା ଲୋକେ ମତ ପ୍ରକାଶ କରିଛନ୍ତି। ତା ସହ ଚେରକଟା ଓ ଜଲାଖୁରା ଦୁଇ ଗ୍ରାମବାସୀ ଏହି ନୂଆବର୍ଷ ଆସିଲେ ଭୋଜି କରୁଥିବା ଲୋକଙ୍କୁ କାଠ ବିକି ଦୁଇ ପଇସା ପାଉଛନ୍ତି ବୋଲି କହିଛନ୍ତି। ନୂଆ ବର୍ଷ ଆସିଲେ ଦୂର ଦୂରାନ୍ତରୁ ଆସୁଥିବା ଲୋକେ ଭୋଜି ଖାଇ ଖୁସି ହେଉଥିବା ବେଳେ ପର୍ଯ୍ୟଟନ ସ୍ଥଳୀରେ ଥିବା ଗ୍ରାମବାସୀ ଭୋଜି କରୁଥିବା ଲୋକଙ୍କୁ ଜାଳେଣୀ କାଠ ବିକି ଖୁସି ହେଉଥିବା କହିଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।